ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ଯେତେବେଳେ ଆମକୁ କିଏ କଲ୍ କରିବେ ସେ ଆମକୁ ଗୀତ ଶୁଣିବାକୁ ମିଳିବ। ଫ୍ରେଣ୍ଡ, ତାହା ପୁଣି ନିଜର ମନପସନ୍ଦ ଗୀତ। ଫ୍ରେଣ୍ଡ, ଆପଣ ଯଦି ୟୁଟ୍ୟୁବରେ କିମ୍ବା ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ଡିଫରେଣ୍ଟ ଆପ୍, ଡିଫରେଣ୍ଟ ପ୍ଲାଟଫର୍ମରେ ଯଦି ଗୀତ ଶୁଣୁଛନ୍ତି ଓ ଆପଣଙ୍କୁ ସେଇ ଗୀତ ଭଲ ଲାଗୁଛି, ତ ସେଇ ଗୀତକୁ ଆପଣ ନିଜ ଫୋନ୍ରେ ସେଟ୍ କରିପାରିବେ, ଫୋନ୍ରେ ଲଗାଇ ପାରିବେ। କଲ୍ ଆସିଲେ ଆପଣଙ୍କ ଫୋନ୍ରେ ସେହି ଗୀତ ଶୁଣିବାକୁ ମିଳିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ନିଜର ମନପସନ୍ଦ ଗୀତକୁ ଫୋନ୍ରେ ସେଟ୍ କରିବେ, କଲ୍ ଆସିଲେ ଗୀତ ଶୁଣିବାକୁ ମିଳିବ ସେଇ ଗୀତ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍, ସିଲେକ୍ଟ କରିବେ। ତାପରେ ତଳକୁ ଆସିବେ, ରିଙ୍ଗଟୋନ୍ ଅପସନ୍ ସିଲେକ୍ଟ କରିବେ, ସିମ୍ ସିଲେକ୍ଟ କରିନେବେ। ତାପରେ ଆଗରୁ କମ୍ପାନୀ ତରଫରୁ କିଛି ଗୀତ ଦେଖିବାକୁ ମିଳିବ ଏଠି, ଆପଣ ସିଲେକ୍ଟ କରିପାରିବେ ରିଙ୍ଗଟୋନ୍। ଉପରକୁ ଆସିବେ, ଉପରେ ଅପସନ୍ ଅଛି କଷ୍ଟମ୍ ଅନ୍ this device, ଏହି ଅପସନ୍ରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ମ୍ୟୁଜିକ୍ ରେକର୍ଡ଼ିଂ। ଯଦି ଆପଣ ରେକର୍ଡ଼ିଂ କରିଛନ୍ତି, ସେଟ୍ କରିବା ପାଇଁ ଚାହିଁବେ, ରେକର୍ଡ଼ିଂ ସିଲେକ୍ଟ କରିପାରିବେ। ତ ମ୍ୟୁଜିକ୍ ଅପସନ୍ ସିଲେକ୍ଟ କରିନେବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ମୁଁ ଆଗରୁ କିଛି ଗୀତ ଡାଉନଲୋଡ଼୍ କରିଛି। ତ କେମିତି ଆପଣ ମଧ୍ୟ ନିଜର ମନପସନ୍ଦ ଗୀତକୁ ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ ଜଣେଇବି। ଯେମିତି ଏଇ ଗୀତ ମୁଁ ସିଲେକ୍ଟ କରୁଛି, ଆପଣ ଶୁଣିଲେ, ଗୀତ ଏଠି ସେଟ୍ ହେଇସାରିଛି। ଏବେ କଲ୍ ଆସିଲେ ଫୋନ୍ ଏଇ ଗୀତ ବାଜିବ, ଶୁଣିବାକୁ ମିଳିବ। ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜର ମନପସନ୍ଦ ଗୀତକୁ ଡାଉନଲୋଡ଼୍ କରିକି ଫୋନ୍ରେ ସେଟ୍ କରିବେ। ଏଥିପାଇଁ କ'ଣ କରିବେ? ଫୋନ୍ରେ ଯେକୌଣସି ବ୍ରାଉଜର୍ ଓପନ୍ କରିବେ, ତାପରେ ଏଠି ସର୍ଚ୍ଚ କରିନେବେ, ମୋଫ କଫ୍ ଲେଖିକି ସର୍ଚ୍ଚ କରିବେ। ତାପରେ ଏଇ ପ୍ରଥମ ୱେବସାଇଟ୍ ମୋଫ କଫ୍ ଓପନ୍ କରିବେ। ଏହି ୱେବସାଇଟ୍ ଓପନ୍ କଲା ପରେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ଯେଉଁ ଗୀତ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେହି ଗୀତର ନାଁ ଏଠି ଲେଖିକି ସର୍ଚ୍ଚ କରିନେବେ। ସୋ ଫ୍ରେଣ୍ଡ, ସର୍ଚ୍ଚ କଲା ପରେ ଆପଣଙ୍କୁ ଗୀତ ଏଠି ଦେଖିବାକୁ ମିଳିବ। ପ୍ଲେ ବଟନ୍ରେ କ୍ଲିକ୍ କରିକି ଗୀତ ପ୍ଲେ କରିକି ଶୁଣିପାରିବେ। ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିବେ, ତଳକୁ ଆସିବେ, ଡାଉନଲୋଡ଼୍ MP3 for Android ଏଠି କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଡାଉନଲୋଡ଼୍ ହେଇଗଲା। ଏବେ ଇଏ ଫାଇଲ୍ ମ୍ୟାନେଜର ସେଭ୍ ହେଇଯିବ। ଏଇ ଗୀତକୁ ଆପଣ ନିଜ ଫୋନ୍ରେ ସେଟ୍ କରିନେବେ। କଲ୍ ଆସିଲେ ଆପଣଙ୍କ ଫୋନ୍ରେ ଏଇ ଗୀତ ଶୁଣିବାକୁ ମିଳିବ। ଏମିତି ଆପଣ ନିଜ ଫୋନ୍ରେ ନିଜର ମନପସନ୍ଦ ଗୀତକୁ ଡାଉନଲୋଡ଼୍ କରିକି ଫୋନ୍ରେ ଲଗାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।